ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଭୁବନେଶ୍ୱର ବନ୍ୟାରେ 23 ଜିଲ୍ଲାରେ ଏବେ ସୁଦ୍ଧା 3567 କ୍ଷତିଗ୍ରସ୍ତ ଘର ଚିହ୍ନଟ, 37,000 ହେକ୍ଟର ଫସଲ ପ୍ରଭାବିତ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। 25 ଜୁଲାଇ ସୁଦ୍ଧା ତାଲିକାରେ ନାଁ ଥିଲେ ମିଳିବ ସୁଭଦ୍ରା ଟଙ୍କା। ଓଡ଼ିଶାକୁ 31,748 କୋଟିର ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋରେ 22ଟି ଏମ୍ଓୟୁ ସ୍ୱାକ୍ଷରିତ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିବାରୁ ଆସନ୍ତା ସୋମବାର ଦିନ ଜନଶୁଣାଣି ବନ୍ଦ ରହିବ। ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକ। ଭବିଷ୍ୟତମୁଖୀ ଶିକ୍ଷା, ଦକ୍ଷତା ଓ ଗବେଷଣା ସହଯୋଗ ଉପରେ ରହିବ ଗୁରୁତ୍ୱ। ପିଜି ନାମଲେଖା ମେଧା ତାଲିକାରେ 21,000 ଛାତ୍ରଛାତ୍ରୀ। ଆଜିଠୁ 11 ଯାଏଁ ନାମଲେଖା, 21ରୁ ହେବ ପାଠପଢ଼ା। ପାଠ୍ୟପୁସ୍ତକ ପରେ ଏବେ ବିବାଦରେ ଚାଷୀ ପଞ୍ଜୀକରଣ। ମାଳ ମାଳ ଇଂରାଜୀ ଶବ୍ଦ, ଜଟିଳ ହେଲାଣି ପଞ୍ଜୀକରଣ ପ୍ରକ୍ରିୟା। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ଛଅ ଜଣଙ୍କୁ ମିଳିଲା ଜାମିନ, ଗିରଫ ହୋଇଥିଲେ 20। ବଡ଼ବିଲ ଆଇସିଆଇସିଆଇ ବ୍ୟାଙ୍କରେ ଜାଲିଆତି କରି 42 ଲକ୍ଷ ଟଙ୍କା ହଡ଼ପ, ବନ୍ଧା ହେଲେ ବାପ ପୁଅ। ଭୁବନେଶ୍ୱର, ଛାତ୍ରଛାତ୍ରୀଙ୍କ ଗୋଡ଼ରେ ଆଧାର ଅଡ଼ୁଆ ବେଡ଼ି। କାହା ସାଙ୍ଗିଆ ଭୁଲ ତ କାହା ଜନ୍ମ ତାରିଖରେ ବିଭ୍ରାଟ। ଆପାର ଆଇଡି ତିଆରି ହୋଇପାରୁଛି ନା ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହୋଇପାରୁଛି। ଶ୍ରାବଣର ଦ୍ୱିତୀୟ ସୋମବାରରେ ତିନିଟି ଶୁଭ ଯୋଗ। କର୍କଟ, ସିଂହ, ଧନୁ, କୁମ୍ଭ, ମୀନ, ଏହି ପାଞ୍ଚଟି ରାଶି ଉପରେ ବର୍ଷିବ ଶିବଙ୍କ କୃପା। ହେବେ ଧନୀ, ମିଳିବ ବଡ଼ ସଫଳତା। ଆଠମଲ୍ଲିକରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ଆର୍ଥିକ ଓ ସାମାଜିକ ପ୍ରଗତି ତ୍ୱରାନ୍ୱିତ ହେବା ନେଇ ଆଶା ପ୍ରକାଶ କଲେ ସାଂସଦ। ବଲାଙ୍ଗୀର ସାଲେଭେଟା ଫାଣ୍ଡି ଅଧିକାରୀ ଭରତ ସାହୁ ଜବତ ମଦକୁ ଥାନାରୁ ଗାୟବ କରିବା, ବାଲି ମାଫିଆ, ଗୋରୁ ଚାଲାଣ ମାଫିଆଙ୍କ ସହ ସମ୍ପୃକ୍ତି ଆଦି ଅଭିଯୋଗରେ ତଦନ୍ତ କ୍ରମେ କାର୍ଯ୍ୟରେ ଅବହେଳା ଦର୍ଶାଇ କରିଛନ୍ତି ନିଲମ୍ବନ। ଗଜପତି ରାୟଗଡ଼ା ବ୍ଲକ କଡ଼ାମ୍ବା ତାଳ ଗାଁ, ଶୋଇଥିଲେ, ମାଡ଼ି ଆସିଲା କାଳ। ସାପ କାମୁଡ଼ାରେ ମା ଓ ପୁଅ ମୃତ। ଡାବରକୁ ବଡ଼ ଆଶ୍ୱସ୍ତି। 100% ଶୁଦ୍ଧ ଦାବି ଥିବା ପ୍ରଡକ୍ଟ ବିକ୍ରି ଉପରେ ଫାଶୀର ବ୍ୟାନ୍ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ଦିଲ୍ଲୀ ହାଇକୋର୍ଟ। ଚୀନକୁ କଡ଼ା ଜବାବ ଦେଲା ଭାରତ। ଅରୁଣାଚଳ ପ୍ରଦେଶର 27ଟି ସ୍ଥାନ ସରକାରୀ ମାନଚିତ୍ରରେ ହେଲା ସାମିଲ। ୟୁଏଇରେ ମହିଳା ଏସିଆ କପ୍ ଟି-20, ସେପ୍ଟେମ୍ବର 5ରେ ଭାରତ ପାକ୍ ମୁକାବିଲା। ମୁମ୍ବାଇ, ପରଦାର ସୁପରଷ୍ଟାର ବାସ୍ତବ ଜୀବନରେ ହିରୋ। ବନ୍ୟା ପୀଡ଼ିତଙ୍କ ପାଇଁ ଆଗକୁ ଆସିଲେ ସଲମାନ। 500 ଘର ନିର୍ମାଣ ଅଭିଯାନରେ ହେଲେ ସାମିଲ। ଚଣ୍ଡିଗଡ଼, ବାପାଙ୍କ ଅନ୍ତିମ ସଂସ୍କାର ଭିଡିଓ କଲରେ ଦେଖିଲେ ତିନି ଝିଅ। କେହି ଆସିଲେ ନାହିଁ। ଅନଲାଇନରେ ପଠାଇଥିବା 5100 ଟଙ୍କା ଫେରାଇ ଦେଲେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ। ରିୟାଦ, ଜଣକୁ ଆକ୍ରମଣର ଅର୍ଥ ବୁଝାଯିବ ସମସ୍ତଙ୍କ ଉପରେ ଆକ୍ରମଣ। ତିନି ମୁସଲମାନ ଦେଶଙ୍କ ମଧ୍ୟରେ ବଡ଼ ଡିଫେନ୍ସ ଡିଲ୍, ସାମିଲ ଅଛି ପାକିସ୍ତାନ। ବ୍ୟାଙ୍କକ୍, ବାଙ୍ଗ କ୍ରୁଆଇ ଜିଲ୍ଲାର ସ୍କୁଲରେ ଗୁଳିକାଣ୍ଡ। ଜଣେ ଶିକ୍ଷକ ସହିତ ସାତ ମୃତ, 20 ଆହତ।
SafeMusicList.com, royalty-free music for marketing and promotional videos.